ବାତ୍ୟା ୟଶକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ୟଶ୍ ମୁକାବିଲା ପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। କାରଣ ପାଣିପାଗ ବିଜ୍ଞାନୀମାନେ ଯାହା ଅନୁମାନ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଏହା କେତେ ବଡ଼ ଆକାରରେ ଆସିବ, ବାତ୍ୟା ହେବ କି ନାହିଁ। କିନ୍ତୁ ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ହଁ, ଲଘୁଚାପ ଘନୀଭୂତ ହେବ ଏବଂ ଗୋଟେ ବଡ଼ ବାତ୍ୟାରେ ପରିଣତ ହୋଇପାରେ। ଯଦି ଏହା ବାତ୍ୟାର ରୂପ ନେଉଛି, ଏହାର ନାଁ ୟଶ୍ ଦିଆଯିବ। ଏବଂ ଏଇ ୟଶ୍ ଯଦି ଆସୁଛି, ତାର ମୁକାବିଲା କରିବା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର, ଏହାକୁ ନେଇ ବିଗ୍ ଷ୍ଟୋରି ଫଲୋଅପ୍ର এই ବଡ଼ ଷ୍ଟୋରି ଯେ ବାତ୍ୟା ୟଶର ମୁକାବିଲା କ'ଣ କ'ଣ କରାଯିବ, ରାଜ୍ୟ ସରକାର କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ନେଇ ମୁକାବିଲା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। 10 ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି ଆଜି ଆଲୋଚନା କରିଛନ୍ତି। ଏ 10 ଜିଲ୍ଲାପାଳ ହେଉଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବଙ୍ଗୋପସାଗରରେ ଏ ବାତ୍ୟା ୟଶ୍ ଦାନା ବାନ୍ଧୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଆଜିଠୁ କହିହେବ ନାହିଁ ଯେ ଏହା କେତେ ବଡ଼ ଆକାରରେ ଆସିବ, ପ୍ରକୃତରେ ବାତ୍ୟା ଆସୁଛି ନା ନାହିଁ। କିନ୍ତୁ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ମିଟିଂ କରୁଛନ୍ତି, ଜିଲ୍ଲାପାଳଙ୍କୁ ସତର୍କ କରାଉଛନ୍ତି ଏବଂ ଏ କରୋନା ମହାମାରୀ ସମୟରେ କିଭଳି ଭାବେ ସମୁଦ୍ର କୂଳିଆ ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ, କରୋନା କଟକଣାକୁ ମାନି ସେମାନଙ୍କୁ ଠିକ୍ ରୂପେ ସୁଚାରୁ ରୂପେ ଥଇଥାନ କରିହେବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଆଲୋଚନା ଆରମ୍ଭ କରିଛନ୍ତି, ଚର୍ଚ୍ଚା ଆରମ୍ଭ କରିଛନ୍ତି। ଏସ୍ଆର୍ସି 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଆଜି ଏହି ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟାକୁ ଆଖିରେ ରଖି ସଚିବ ପ୍ରସ୍ତୁତି ଆରମ୍ଭ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସମସ୍ତ ସଚିବ ତାଙ୍କର ବିଭିନ୍ନ ଯାହା ଯାହା ଦାୟିତ୍ୱ ରହିଛି ସେ ନେଇ ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ବିଭାଗମାନେ ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଇଏମ୍ଡି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉପକୂଳବର୍ତ୍ତୀ 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯାହା ପୂର୍ବାନୁମାନ ରହିଛି ଯେ ୟଶ୍ 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ। 23-24 ତାରିଖ ଭିତରେ ଏଇ ବାତ୍ୟାର ରୂପ ନେଇସାରିଥିବ। ବାତ୍ୟା 25 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ। 23 ତାରିଖରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ବାତ୍ୟା 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ କେଉଁଠି ଉପକୂଳ ଛୁଇଁବ କହିବା ସମ୍ଭବପର ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆଲୋଚନା କରାଯାଇପାରିବ, ସଠିକ୍ ଆକଳନ କରାଯାଇପାରିବ ବୋଲି ମଧ୍ୟ କୁହାଯାଇଛି। ଇଏ ଗୋଟେ ବଡ଼ ଲାଇନ୍ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ସଠିକ୍ ଆକଳନ କରାଯାଇପାରିବ, ବାତ୍ୟା ହେବ ନା ନାହିଁ। କିନ୍ତୁ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏବଂ ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ପ୍ରଥମେ ଆପଣ କୁହନ୍ତୁ ଯେ ବୈଠକରେ କୋଉ କୋଉ ବିଷୟ ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ମନୋଜ, ଆଜି ସକାଳ 10ଟାରେ ଏସ୍ଆର୍ସି ସମ୍ପୃକ୍ତ ଯେଉଁ 10ଟି ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ହେବାର ସମ୍ଭାବନା ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ସମ୍ପୃକ୍ତ ବିଭାଗମାନଙ୍କ ସହିତ ଆଜି ବୈଠକ ବସିଥିଲା। ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ବିଶେଷ କରି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ ଆଖି ଆଗରେ ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ଜିଲ୍ଲାପାଳମାନଙ୍କୁ, ଏସ୍ପି ଏବଂ ଯେଉଁମାନେ ଏମର୍ଜେନ୍ସି ଅଫିସର, ସେମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯିବ ଏବଂ ସମ୍ପୃକ୍ତ ବିଭାଗମାନେ, ବିଶେଷ କରି ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିବାହିନୀ, ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ କେତେ ମ୍ୟାନ୍ ପାୱାର ଅଛି, କେତେ ମେସିନାରୀ କ'ଣ ଅଛି, ଆସ୍କା ଲାଇଟ୍ କେତେ ଅଛି, ଜେନେରେଟର କେତେ ଅଛି ଏବଂ ଏସବୁ ସମ୍ପର୍କରେ ବିଧିବଦ୍ଧ ଭାବେ ପ୍ରସ୍ତୁତ ରଖିବା ସହିତ ଚିଠା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କେତେ କ'ଣ ଅଛି ଜିନିଷ ଆମ ପାଖରେ ଉପଲବ୍ଧ ଅଛି, ତାହାର ଚିଠା ଦେବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଭାବେ ମୁକାବିଲା କରାଯିବ, ତାର ଯୋଜନା ବନାଇବା ପାଇଁ ଏସ୍ଆର୍ସି ସମ୍ପୃକ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଏମର୍ଜେନ୍ସି ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କୃଷି ବିଭାଗ, ଫୁଡ ସପ୍ଲାଇ ବିଭାଗ, ପୂର୍ତ୍ତ ବିଭାଗ ଏବଂ ୱାର୍କସ ଏବଂ ଜଳସେଚନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, କିଭଳି ଭାବେ କୃଷକମାନେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ତାହାକୁ କିଭଳି ଭାବେ ମୁକାବିଲା କରାଯିବ, ଚାଷୀମାନେ କ'ଣ କ'ଣ ପ୍ରିକସନ୍ ନେବେ, ସେଥିପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସେମାନେ ଆଡଭାଇଜରୀ ଜାରି କରିବେ ଯେ କୃଷକମାନେ କ'ଣ କ'ଣ ପଦକ୍ଷେପ ନେବେ। ତା ସହିତ ପୂର୍ତ୍ତ ଏବଂ ଜଳସେଚନ ବିଭାଗକୁ ମଧ୍ୟ କୁହାଯାଇଛି ପ୍ରସ୍ତୁତ ରହିବାକୁ, ସେମାନଙ୍କର କ'ଣ ମ୍ୟାନ୍ ପାୱାର ଦରକାର, କ'ଣ କ'ଣ ପଦକ୍ଷେପ ନିଆଯାଏ, ସେମାନେ ମଧ୍ୟ ନିଷ୍ପତ୍ତି ନେବେ, ଯୋଜନା କରିକି ଏସ୍ଆର୍ସିକି ଜଣାଇବେ। ତେଣୁ ଯେହେତୁ ବାତ୍ୟା 23 ତାରିଖରେ ବାତ୍ୟାର ରୂପ ନେବ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତା 23 ତାରିଖରେ ବାତ୍ୟା ରୂପ ନେବ, ଆସନ୍ତା 26 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡିର ସୂଚନା ଅନୁସାରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଭାବେ ସୂଚନା ଆସିନାହିଁ।
ଓକେ।
ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ୱେଷ୍ଟବେଙ୍ଗଲ କରିବ, ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ। କିନ୍ତୁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପ୍ରସ୍ତୁତି ରହିବା ପାଇଁ। ଯେହେତୁ କୋଭିଡ ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି, କୋଭିଡ ପରିପ୍ରେକ୍ଷୀରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସହିତ ସ୍ଥାନାନ୍ତର କରିହେବ, ସେଲ୍ଟରରେ ରଖିହେବ, ଆଶ୍ରୟ ବା ବାତ୍ୟା ଆଶ୍ରୟସ୍ଥଳରେ ରଖିହେବ, କେତେଟା ଆଶ୍ରୟସ୍ଥଳରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି କ'ଣ କ'ଣ ସୁବିଧା କରାଯିବ। ଯେହେତୁ କରୋନା ମହାମାରୀର ସମୟ, ଲୋକମାନଙ୍କୁ ମଧ୍ୟ କରୋନା ଆକ୍ରାନ୍ତର ଭୟ ରହିଛି। ଯଦି ଲୋକମାନଙ୍କୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସ୍ଥାନାନ୍ତର କରା ନଯିବ, ବାତ୍ୟାଶ୍ରୟରେ ରଖା ନଯିବ, ତାହେଲେ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିକୋଣରୁ କୋଭିଡ ନିୟମ କିଭଳି ଭାବେ।
ଓକେ, ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ବିଶେଷ ଭାବେ ଏହିସବୁ ଦିଗକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବିଶେଷ ଦୃଷ୍ଟି ଦେଇଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବାଲେଶ୍ୱରରୁ ରହିଛନ୍ତି। ଯାହା ପୂର୍ବ ଆକଳନ କରାଯାଇଛି, ହୁଏତ ଏହା ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ, ଓଡ଼ିଶା ପଶ୍ଚିମବଙ୍ଗ ମଝିଆମଝି, ଅର୍ଥାତ୍ ବାଲେଶ୍ୱର ଉପକୂଳରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଯଦି ବାତ୍ୟା ଆସୁଛି, ସ୍ଥଳଭାଗ ଛୁଇଁବ। ସର୍ବେଶ୍ୱର, ବିଶେଷ ଭାବେ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତି କରିବାର ଅଛି, ଏବେ ସୁଦ୍ଧା କ'ଣ ପ୍ରସ୍ତୁତି?
ହଁ, ଦେଖନ୍ତୁ, ସରକାରୀ ଭାବରେ ଗତକାଲି ଏସ୍ଆରସି ଯେଉଁ ଭର୍ଚୁଆଲ ମିଟିଂ କରିଥିଲେ, ସେଇ ମିଟିଂରେ ସରକାରୀ ଭାବରେ ସୂଚନା ଦିଆଗଲା ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ। ସେ ମିଟିଂରେ ବାଲେଶ୍ୱର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜରୁରୀକାଳୀନ ଅଧିକାରୀ, ବାଲେଶ୍ୱର ଅଗ୍ନିଶମ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ତେବେ ଆଜି ସକାଳେ ଯେଉଁଟା ସହଯୋଗୀ ଲକ୍ଷ୍ମୀ କହୁଥିଲେ, ଦିନ 10ଟା ବେଳେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ତାଙ୍କ ଭର୍ଚୁଆଲ ମିଟିଂରେ ଯୋଗ ଦେଇଥିଲେ। କିନ୍ତୁ ଦିନ 11ଟା ସମୟରେ, ପୂର୍ବାହ୍ନ 11ଟାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ବିଡିଓମାନଙ୍କ ସହିତ ଭର୍ଚୁଆଲ ମିଟିଂ କରିଥିଲେ ଓସନ ମାନେ ସାଟେଲାଇଟ୍ରେ।
ହଁ।
ତା ସହିତ ମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଧାୟକମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଯେ କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିହେବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯେଉଁଟା ଆପଣ କହିଲେ, ମାନେ ବାଲେଶ୍ୱରକୁ ଏଟା ମାନେ ବେଶୀ ପ୍ରଭାବିତ କରିବ। ଦେଖନ୍ତୁ, ଯଦିଓ ସଠିକ ଭାବରେ କୁହାଯାଇ ପାରୁନାହିଁ କେଉଁଠି ସେ ହିଟ୍ କରିବା, କେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯଦି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରେ କି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରେ, ନିଶ୍ଚିତ ଭାବରେ ତାର ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିବ। ଦେଖନ୍ତୁ ଯେ ମାନେ କୋଭିଡ ଗାଇଡଲାଇନ, କୋଭିଡ ସମୟରେ ଏଭଳି ବାତ୍ୟାକୁ ଆମେ ଯଦି କହିପାରିବା, ଗତ ବର୍ଷ ଅମ୍ଫାନ କଥା ଯଦି କହିପାରିବା, ମେ 22 ତାରିଖରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା। ସେତେବେଳେ ମଧ୍ୟ ବାଲେଶ୍ୱରରେ ତାର ପ୍ରଭାବ ପଡ଼ିଥିଲା, କାରଣ ଯଦିଓ ପବନରେ ବେଶୀ କ୍ଷୟକ୍ଷତି ହେଇନଥିଲା, ତଥାପି କିଛି ଲୋକଙ୍କ ଘର ଉପରେ ମଧ୍ୟ ବଡ଼ ବଡ଼ ଗଛ ପଡ଼ିଥିଲା ଆଉ ମାନେ ବର୍ଷା, ପ୍ରବଳ ବର୍ଷା ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ଏଇ ବାତ୍ୟା ଆସିଲେ ଦୁଇଟି କଥା, ଗୋଟେ ହେଉଛି ପବନ ଆଉ ଗୋଟେ ହେଉଛି ବର୍ଷା। ଯେହେତୁ ବର୍ତ୍ତମାନ ନଦୀର ଜଳସ୍ତର ବାଲେଶ୍ୱର ଜିଲ୍ଲାର ଆମେ ବୁଢ଼ାବଳଙ୍ଗ କହିପାରିବା, ସୁବର୍ଣ୍ଣରେଖା କହିପାରିବା, ଜଳକା ନଦୀର ଜଳସ୍ତର ବିପଦ ସଂକେତରୁ ବହୁତ ତଳେ ରହିଛି, ତେଣୁ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ନାହିଁ। ଦ୍ୱିତୀୟ କଥା ହେଉଛି ପବନ।
ଓକେ। ହଁ
ପବନର ଦିଗ ଆଉ ବେଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ହଁ।
ଯଦି ପବନର ବେଗ ଅଧିକ ରହେ, ବର୍ତ୍ତମାନ କଥା ହେଉଛି କିଭଳି ଭାବରେ ଲୋକମାନଙ୍କୁ ମାନେ ଏଭାକୁଏଟ୍ କରିବେ, ନିରାପଦ ସ୍ଥାନକୁ ଆଣିକି ପହଞ୍ଚେଇବେ। ତେଣୁ କୋଭିଡ ଗାଇଡଲାଇନ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅମ୍ଫାନକୁ ମୁକାବିଲା କରିଥିଲା, ତେଣୁ ଏତେଟା କଷ୍ଟ ହେବ ନାହିଁ। ଗତ ବର୍ଷ ଅମ୍ଫାନ ସମୟରେ ଦମକଳ କର୍ମଚାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନେ ସବୁଠି ଯାଇକି ପହଞ୍ଚିଥିଲେ ଲୋକଙ୍କ ପାଖରେ। ତ ବାଲେଶ୍ୱରରେ ଆମେ କହିପାରିବା ଯେ ଏନଡିଆରଏଫ୍ ଟିମ୍ ବର୍ଷ ତମାମ ରହନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ରହିଛନ୍ତି। ତେଣୁ ଯେତେବେଳେ ସ୍ପଷ୍ଟ ହେଇଯିବ ଦିଗ ଓ ବେଗ ବିଷୟରେ ପବନର, ତେଣୁ ଆହୁରି କିଛି ଅଧିକ ଟିମ୍ ମଧ୍ୟ ଆସି ବାଲେଶ୍ୱରରେ ପହଞ୍ଚିବାର ସମ୍ଭାବନା ରହିଛି।
ବିଲକୁଲ ବିଲକୁଲ, ନିହାତି ରୂପେ କ'ଣ ପ୍ରକୃତରେ ଆକଳନ କରାଯାଉଛି, ପାଣିପାଗ ବିଜ୍ଞାନୀମାନେ ଏ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ସ୍ପଷ୍ଟ ଚିତ୍ର ସାମ୍ନା ରଖୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଛି। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆର, ବର୍ତ୍ତମାନ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁମାନେ ବର୍ତ୍ତମାନ ଟିଭି ଖୋଲି ବସିଛନ୍ତି, ଆପଣଙ୍କ ମୁହଁରୁ ସେଇ କଥା ଶୁଣିବା ପାଇଁ ଯେ ପ୍ରକୃତରେ ୟଶ୍ ଆସୁଛି ନା ନାହିଁ?
ୟଶ୍ ଆସୁଛି, ସେଟା ଘନୀଭୂତ ହବ, ଘନୀଭୂତ ଏଇଟା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହବ। ସେଟା 24 ତାରିଖ ରାତିରେ ହଉ ବା 25 ତାରିଖରେ ସାଇକ୍ଲୋନିକ ଷ୍ଟର୍ମ ହବ।
ଆଜ୍ଞା ଆଜ୍ଞା।
ତାର ଗତି ବି ରହୁଛି ଉତ୍ତର ପଶ୍ଚିମ, ଯୋଉଠିକି ଓଡ଼ିଶା ଉପକୂଳ ରହୁଛି।
ହୁଁ ହୁଁ ହୁଁ
କିନ୍ତୁ କୋଉ ଜାଗାରେ ତାର କ୍ରସିଂ ରହିବ ଏ କରିବ, କିନ୍ତୁ ଓଡ଼ିଶା ଉପକୂଳରେ ତାର ପ୍ରଭାବ ରହିବ।
ହୁଁ
ଆପଣଙ୍କର ଜଗତସିଂହପୁର ନେଇକିରି ଅପ୍ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରଭାବ ରହିବ, ଯୋଉଟାକି ଆପଣ 25 ତାରିଖକୁ ତାର ଅନୁଭବ କରିପାରିବେ।
ହୁଁ
ଆଉ ତାର ମ୍ୟାକ୍ସିମମ୍ 27 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ ଓଡ଼ିଶାରେ।
ଓକେ ସାର୍, ରାଜ୍ୟ ସରକାର ତ, ଓଡ଼ିଶା ସରକାର ତ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏସ୍ଆରସି ତତ୍ପରତା ଦେଖାଇଛନ୍ତି, ଜିଲ୍ଲାପାଳଙ୍କ ସହିତ ମିଟିଂ ହୋଇସାରିଛି, ସମସ୍ତ ଜିଲ୍ଲା ପ୍ରଶାସନ ଉପକୂଳବର୍ତ୍ତୀର ସେମାନେ ମଧ୍ୟ ତାଙ୍କର କାମ ଆରମ୍ଭ କରିସାରିଛନ୍ତି। କେତେ ବଡ଼ ଆକାରରେ ରହିବ ସାର୍, ଏବେଠୁ କହିହେବ କି?
ନା, ଏତିକି ରହୁଛି ଯେ ଆମେ ଏଟା ମନସୁନ କରେଣ୍ଟ ସାଙ୍ଗରେ ଆସୁଛି, କାରଣ ମନସୁନ ବେଳେ ଆମେ ଦେଖିଛୁ ସାଧାରଣତଃ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯାଏ, ସେ ସପୋର୍ଟ କରେ ନା। ମନସୁନ କରେଣ୍ଟର ଯୋଉ ତାର ଯୋଉ ପାଣିପାଗର ଫ୍ୟାକ୍ଟର୍ସ ରହିଛି, ସେ ତାକୁ ଅଧିକ ସାଇକ୍ଲୋନ ବା ଅଧିକ ସପୋର୍ଟ କରେ ନା। କାରଣ ଯଦିଓ ଏଟା ଡିଷ୍ଟାନ୍ସରେ ଫର୍ମ ହଉଛି, କାରଣ ଆଣ୍ଡାମାନ ପାଖରେ ଫର୍ମ ହଉଛି, ମାନେ କେନ୍ଦ୍ରୀୟ ବଙ୍ଗୋପସାଗର ବା ତା ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଇଥିପାଇଁ ଏଟା ଘନୀଭୂତ ହେଇପାରେ ଡିପ୍ ଡିପ୍ରେସନରୁ ସାଇକ୍ଲୋନିକ ଷ୍ଟର୍ମ ବା ତା ନେକ୍ସଟ ଷ୍ଟେଜରେ ସିଭିୟର ସାଇକ୍ଲୋନକୁ ଯାଇପାରେ, କାରଣ ଟିକେ ଡିଷ୍ଟାନ୍ସ ରହୁଛି। କିନ୍ତୁ ସେଟା ମାନେ ରାପିଡଲି ଘନୀଭୂତ ହବାର ଅଛି, କାରଣ 22 ତାରିଖ ଯଦି ଲଘୁଚାପ ହଉଛି, 23 ତାରିଖ ୱେଲମାର୍କ ଲୋ ପ୍ରେସର ହେଇଯିବ, 24 ତାରିଖକୁ ଡିପ୍ରେସନ, ଡିପ୍ ଡିପ୍ରେସନ, ରାତିରେ ସେଟା କଣ ସାଇକ୍ଲୋନ ଷ୍ଟର୍ମ ହେଇପାରେ ବା 25 ତାରିଖକୁ ସାଇକ୍ଲୋନ ହବ। କିନ୍ତୁ ତାର ମୁଭମେଣ୍ଟ ଯୋଉଟା ରହୁଛି, ଇନିସିଆଲି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ପ୍ରାୟ 250 କିଲୋମିଟର ଡିଷ୍ଟାନ୍ସ ରହିବ, ଆଇଦର ପୂର୍ବରେ ରହୁ ବା ସ୍ଲାଇଟଲି ପୂର୍ବ ଦକ୍ଷିଣ ପୂର୍ବକୁ ରହିବ। ତାର ଗତି ସେ 26 ତାରିଖ ଓଡ଼ିଶା ଉପକୂଳ ପାଖାପାଖି ଆସିବ, କିନ୍ତୁ କୋଉଠି କ୍ରସ୍ କରିବ ଏକ୍ଜାକ୍ଟଲି କହିବା ସମ୍ଭବ ନାହିଁ। କିନ୍ତୁ ଆପଣଙ୍କର କେନ୍ଦ୍ରାପଡାରୁ ନେଇକରି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ପର୍ଯ୍ୟନ୍ତ, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ ବର୍ଡର, ଏଇ ପକେଟରେ କୋଉଠି, କାରଣ ଏତେ ଆଗରୁ ଏକ୍ଜାକ୍ଟ ଲୋକେସନ କହିବା ସମ୍ଭବ ନାହିଁ। ତାର କାରଣ ହଉଛି ଯୋଉ ବର୍ତ୍ତମାନ ମଡେଲ ଆମେ ଯୋଉ ଦେଖୁଛୁ, ଏଇଟା ଗ୍ଲୋବାଲ ମଡେଲ। ଗ୍ଲୋବାଲ ମଡେଲକୁ ସେଟା ସେମାନେ ତାଙ୍କୁ ଆମର ଯୋଉ ସାଉଥ ଏସିଆ ରିଜନ ନେଇକି ତାକୁ ଆମେ ଦେଖୁଛୁ। ଯଦିଓ ରିଜଲ୍ୟୁସନ 25 କିଲୋମିଟର ରହୁଛି, କିନ୍ତୁ ସେଥିରେ ଆପଣଙ୍କର ୱିଣ୍ଡ ପ୍ୟାଟର୍ନ ବା ପ୍ରେସର ଯୋଉ ଏରିଆ ଦେଖାଉଛି, ସେ ଲାର୍ଜ ଏରିଆ ଦେଖାଉଛି। ଆପଣ ଏକ୍ଜାକ୍ଟ ଲୋକେସନ ଯେତେବେଳେ ଫର୍ମେସନ ହବ 22-23 ତାରିଖକୁ, ସେ ସବୁ ଯୋଉ ମଡେଲ ଆସିବ ତାର ଟ୍ରାକ୍ ସହିତ ଦେଖେଇବ। ସେଥିରେ ଆପଣ ଏକ୍ଜାକ୍ଟ ପ୍ଲେସ୍ ବି ଜାଣିପାରିବେ ଆଉ ଡିଷ୍ଟାନ୍ସ ବି ଏକ୍ଜାକ୍ଟଲି କହିପାରିବେ। ଏବେ ଯୋଉଟା ଲାର୍ଜ ଏରିଆ ରହୁଛି, ୱିଣ୍ଡ ଫ୍ଲୋର ଲାର୍ଜ ଏରିଆ, pressure ପାଲୁର ବି ଲାର୍ଜ ଏରିଆ, ସେଥିରେ ଆପଣ ଏକ୍ଜାକ୍ଟ ଲୋକେସନ କହିପାରିବେନି। କିନ୍ତୁ ଆପଣଙ୍କୁ ଧରି ନେବାକୁ ପଡିବ କେନ୍ଦ୍ରାପଡାରୁ ବା କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦିଘା ହଉ ବା କଣ୍ଟାଇ ହଉ, ଏଇ ପକେଟରେ କୋଉ ଜାଗାରେ
ବିଲକୁଲ ସାର୍, ସେଇଠି ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇ ବହୁମୂଲ୍ୟ ସମୟ ଦେଇଥିବାରୁ। ଏବଂ ଇଏ କଥା ଆପଣଙ୍କର ଯାହା ରଖିଲେ ବର୍ତ୍ତମାନ ନ୍ୟୁଜ୍ 7 ଟିଭି ସ୍କ୍ରିନରେ ଯେ ଏଇ ସ୍ଥାନ ବିଶେଷ ଭାବେ ପ୍ରଭାବିତ ହୋଇପାରେ, ଏଇଠି ସ୍ଥଳଭାଗ ଛୁଇଁପାରେ, ତ ସେଠିକାର ଲୋକେ, ସେଠିକାର ଜିଲ୍ଲା ପ୍ରଶାସନ ଆଗୁଆ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ଏସ୍ଆରସି 10 ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ କ'ଣ ନିଜର କଥା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେହି ତଥ୍ୟ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆମକୁ ସୂଚନା ଆସିଛି। ଏଇ ଯେଉଁ ବାତ୍ୟା କ୍ଷେତ୍ରଟି ଡେଭଲପ୍ କରୁଛି, ତାର କ'ଣ ସ୍ୱରୂପ ରହିବ ତା ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆଶା କରାଯାଏ ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତର ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବା। ଇତିମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ପୃଥିବୀର ବିଭିନ୍ନ ଅଞ୍ଚଳର ଯେଉଁ ୱେଦର ପ୍ରେଡିକ୍ସନ୍ ଏଜେନ୍ସି ଅଛି, ତାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ତେବେ ସରକାରୀ ସୂତ୍ରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା। ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଗତକାଲିଠାରୁ ଆମେ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବିଭାଗ ସ୍ତରରେ, ରାଜ୍ୟ ସ୍ତରରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଗତକାଲି ଆମେ NDRF, ODRAF ଆଉ DG fire service ଏବଂ ସିଭିଲ୍ ଡିଫେନ୍ସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ୍, ODRAF ଆଉ NDRF team ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ। ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ସେଇଭଳି ଗତକାଲି ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ ଏବଂ ତାଙ୍କୁ କେଉଁଭଳି ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ କୋଭିଡ଼ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ସେଇ ଅନୁସାରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତା'ର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ ସେ ଅନୁସାରେ କରିବୁ। ଆଜି ସକାଳୁ ବିଭିନ୍ନ ବିଭାଗର ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ବିଭିନ୍ନ ବିଭାଗ ଏହି ସମୟରେ କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି କରିବେ, ସେ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ପୂର୍ବକ କ'ଣ ମ୍ୟାନ୍ ପାୱାର ଦରକାର ପଡ଼ିବ, କ'ଣ ଇକ୍ୱିପମେଣ୍ଟ ଦରକାର ପଡ଼ିବ, କେଉଁଠିକି ଡିପ୍ଲୟମେଣ୍ଟ କରାଯିବ, କେବେ ଡିପ୍ଲୟମେଣ୍ଟ କରାଯିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗ ସେହି ଅନୁସାରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଏଥିଲା ଏସ୍ଆର୍ସିଙ୍କ ସୂଚନା ଯେ କିଭଳି ଭାବେ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ସେ ବିଷୟରେ ସୂଚନା ରଖୁଥିଲେ। ସର୍ବେଶ୍ୱର ନାଥ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି, ସେ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ଦୂର ନିଜକୁ ପ୍ରସ୍ତୁତ କରିପାରିଛି ସେ ସମ୍ପର୍କରେ ମଧ୍ୟ ନିଜର କଥା ରଖୁଥିଲେ। ଲକ୍ଷ୍ମୀଧର, ବର୍ତ୍ତମାନ ବିଶେଷ କ'ଣ ଧ୍ୟାନ ଦିଆଯିବ, କେଉଁ ଦିଗକୁ ବେଶୀ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି? ବର୍ତ୍ତମାନ କରୋନା ସମୟ, ଏ ସମୟରେ କିଭଳି ଲୋକଙ୍କୁ ଥଇଥାନ କରାଯିବ, କୋଉଠି ଥଇଥାନ କରାଯିବ, କେମିତି କ'ଣ କରାଯିବ ସବୁ?
ଦେଖନ୍ତୁ, ରାଜ୍ୟ ସରକାର ବିଶେଷ କରି ଯେଉଁ କରୋନା ପରିପ୍ରେକ୍ଷୀରେ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, କାରଣ ସ୍ଥାନାନ୍ତରଣ ସମୟରେ କରୋନା ବ୍ୟାପିବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ଉଭୟ ଏସ୍ପି ଓ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ଦେବା ସହିତ ସେମାନଙ୍କୁ ସଚେତନ କରିବା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛି ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠି କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଠି ମଧ୍ୟ ସାନିଟାଇଜର, ମାସ୍କ ଏବଂ ସାମାଜିକ ଦୂରତ୍ୱରେ ଲୋକଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ରାଜ୍ୟ ସରକାରଙ୍କ ପାଇଁ ଏଇଟା ପ୍ରଥମ ନୁହେଁ ଯେ କରୋନା ସମୟରେ ବାତ୍ୟାକୁ ସାମ୍ନା କରିବା। ଗତ ବର୍ଷ ମଧ୍ୟ ଅମ୍ଫାନ ଆସିଥିଲା କରୋନା ସମୟରେ, ତେଣୁ ସେତେବେଳେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସହିତ କୋଭିଡ଼ ନିୟମାବଳୀ ଅନୁସାରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ଯେଉଁଥିରେ କି ସେଠି କରୋନା ବ୍ୟାପି ନଥିଲା। ତେଣୁ ଯେହେତୁ ଏଥର ଡବଲ ମ୍ୟୁଟାଣ୍ଟ ଦେଖିବାକୁ ମିଳିଛି, ଯାହାର ସଂକ୍ରମଣ କ୍ଷମତା ଅଧିକ ରହିଛି, ସେଥିପାଇଁ ଏଥର ଚଳିତ ଥର ଅଧିକ ଆହୁରି।
ବିଲକୁଲ ବିଲକୁଲ ସେ ଦିଗରୁ ବିଶେଷ ଦୃଷ୍ଟି ଦିଆଯାଇଛି ଯେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ସବୁ ନୀତି ନିୟମକୁ ମାନି ବ୍ୟବସ୍ଥା କରାଯିବ। ଅଜୟ ପଣ୍ଡା ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ଭଦ୍ରକରେ କ'ଣ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, କହିଦିଅନ୍ତୁ ତ କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ଭଦ୍ରକରେ?
ଦେଖନ୍ତୁ ମନୋଜ, ଯଦି ଭଦ୍ରକର କଥା କହିବା ତାହେଲେ ଭଦ୍ରକର ଦୁଇଟି ବ୍ଲକ ଉପରେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ଦେଇଛି। ଗୋଟେ ହେଉଛି ଚାନ୍ଦବାଲି ବ୍ଲକ, ଆଉ ଗୋଟେ ହେଉଛି ବାସୁଦେବପୁର ବ୍ଲକ। ଏବଂ ଚାନ୍ଦବାଲି ବ୍ଲକରେ ଯଦି ଦେଖିବା ଆମେ, ଚାନ୍ଦବାଲି ବ୍ଲକରେ 36ଟି ପଞ୍ଚାୟତ ରହିଛି ଏବଂ ସେଠି 27ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଏବଂ ଯେଉଁ ରହିଛି ବାସୁଦେବପୁର ବ୍ଲକ, ବାସୁଦେବପୁର ବ୍ଲକର ପ୍ରାୟ 10ଟି ତଳିଆ ଅଞ୍ଚଳ ଅଛି, ସେଇ ଯେଉଁ 10ଟି ପଞ୍ଚାୟତ, ତ ସେଠିକାର ଲୋକ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ବାତ୍ୟା କହିବା କିମ୍ବା ବନ୍ୟା ଆସିବା ସମୟରେ ସେମାନେ ତା ଦ୍ୱାରା ଆଫେକ୍ଟେଡ୍ ହେଇଥାନ୍ତି, ତ ସେମାନଙ୍କ ଉପରେ ନଜର ରଖାଯାଇଛି। ଆଉ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ଚାନ୍ଦବାଲି ବ୍ଲକ ପାଇଁ ଜଣେ ନୋଡାଲ ଅଫିସର ନିଯୁକ୍ତି କରାଯିବ, ବାସୁଦେବପୁର ବ୍ଲକ ପାଇଁ ଜଣକୁ ନିଯୁକ୍ତି କରାଯିବ ଏବଂ ଧାମରା ଅଞ୍ଚଳ ପାଇଁ ମଧ୍ୟ ଜଣେ ନୋଡାଲ ଅଫିସର ନିଯୁକ୍ତି ହୋଇକି ରହିବେ। ତା ଛଡ଼ା ଯଦି ବାତ୍ୟା ହେଉଛି ସେହି ସମୟରେ RWSS ଯେଉଁ ଡିପାର୍ଟମେଣ୍ଟ ରହିଛି ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେମିତି ପାନୀୟ ଜଳ ଯୋଗାଣରେ କୌଣସି ଅବହେଳା ନ ରହେ, କାରଣ ଯଦି ସେମିତି ପରିସ୍ଥିତି ଉପୁଜେ ତ ଯେଉଁ ଲୋକମାନେ ରହିଛନ୍ତି ତଳିଆ ଅଞ୍ଚଳର କିମ୍ବା ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ତ ସେମାନଙ୍କୁ କେମିତି ପାଣି ଯୋଗାଇ ଦିଆଯିବ। ତା ଛଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଯେମିତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରାଯିବ, ଯଦି କୌଣସି ଜାଗାରେ ଗଛ ପଡୁଛି ତାହେଲେ ଅଗ୍ନିଶମ ବାହିନୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ରହିଛନ୍ତି କର୍ମକର୍ତ୍ତା ସେମାନେ ସେ ଦାୟିତ୍ୱରେ ରହିବେ। ଆଉ ଯଦି କହିବା ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ରହିଛି।
ତୁରନ୍ତ କିଭଳି ରାସ୍ତାକୁ ସଫା କରାଯିବ, ସ୍ୱାଭାବିକ କରାଯିବ। କିନ୍ତୁ ବର୍ତ୍ତମାନ ତ ଲକଡାଉନର ସମୟ, ଏତେ ଯାତାୟାତ ହେଉନାହିଁ, ତଥାପି ତୁରନ୍ତ କିଭଳି ଏସବୁକୁ ଅତ୍ୟାବଶ୍ୟକ ସାମଗ୍ରୀ ଯିବା ଆସିବା କରିବା ପାଇଁ ରାସ୍ତାକୁ କ୍ଲିୟର କରିଦିଆଯିବ ସେ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ ବୋଲି କୁହାଯାଇଛି। ଲୋକମାନଙ୍କ ପାଖରେ ସବୁ ସୁବିଧା କିଭଳି ସୁରୁଖୁରୁରେ ପହଞ୍ଚାଯାଇ ପାରିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି। ଏବଂ ବାଲେଶ୍ୱର ସମ୍ପର୍କରେ ସର୍ବେଶ୍ୱର ମଧ୍ୟ ସୂଚନା ଦେଉଥିଲେ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ତତ୍ପରତା ଦେଖାଇ ସାରିଛି, କାରଣ ଯାହା ପୂର୍ବାନୁମାନ, ପୂର୍ବ ଆକଳନ ଏହା କରାଯାଉଛି ଯେ ସେଇ ପାଖାପାଖି ହିଁ ଏହା ସ୍ଥଳଭାଗ ଛୁଇଁପାରେ। ୟଶ୍ ଓଡ଼ିଶା ପଶ୍ଚିମବଙ୍ଗ ମଝାମଝି ହିଁ ଏହା ସ୍ଥଳଭାଗ ଛୁଇଁବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ। ଏହାପରେ ସ୍ପଷ୍ଟ ହୋଇଯିବ ଧୀରେ ଧୀରେ ୟଶ୍ କେତେ ବଡ଼ ଆକାରରେ ଆସୁଛି, କେତେ ବର୍ଷା ହେବ, କେତେ ପବନ ବହିବ, ଏହା ମଧ୍ୟ ଧୀରେ ଧୀରେ ପାଣିପାଗ ବିଜ୍ଞାନୀମାନେ ସ୍ପଷ୍ଟ କରିଦେବେ।